ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବି ବଜରଙ୍ଗବାଲିଙ୍କର ଗୋଟେ ଛୋଟ ସ୍ୱିଚ ବୋର୍ଡ଼, ହନୁମାନଙ୍କର ଗୋଟେ ଛୋଟ ସ୍ୱିଚ ବୋର୍ଡ଼, ଯାହାକି ଆପଣଙ୍କର କ'ଣ କାମରେ ଲାଗିବ ନା, ଆପଣ ଯଦି କୌଣସି ବି ଅସୁବିଧାରେ ବାଟରେ ଘାଟରେ ଫସି ଯାଇଛନ୍ତି, ବାହାରକୁ ଘରୁ ଯାଇଛନ୍ତି କେଉଁଠି ଫସି ଯାଇଛନ୍ତି, ବା ଘରେ କୌଣସି ସମସ୍ୟାରେ ଫସି ଯାଇଛନ୍ତି, ଯେମିତିକି କୌଣସି ଜମିବାଡ଼ି ମାଲିମକଦ୍ଦମା ହେଉ, କୌଣସି ଜାଗାରେ କ'ଣ କହିଦେଇଛନ୍ତି ଫସି ଯାଇଛନ୍ତି, କୌଣସି ଜାଗାରେ ଗଣ୍ଡଗୋଳର ଗୋଟେ ଆପଣଙ୍କୁ ଆଶଙ୍କା ଲାଗୁଛି ଯେ ଏଇ ଜାଗାରେ ବହୁତ ଜୋରେ ଗଣ୍ଡଗୋଳ ହେଇଯାଇପାରେ, ମୋ ଉପରେ କିଛି ଅସୁବିଧା ଆସିପାରେ, ବା ଆପଣଙ୍କ ଦ୍ୱାରା କିଛି ଏମିତି ଗୋଟେ ଭୁଲ ହେଇଯାଇଛି ଯାହାକି ଆପଣଙ୍କୁ ଲାଗୁଛି ଆପଣ ଫସି ଯାଇଛନ୍ତି, ସେଠୁ ବାହାରିବା ବହୁତ କଷ୍ଟ, ଯଦି ବାହାରି ପାରିବେନି ବହୁତ ବଡ଼ ସମସ୍ୟା ଆପଣଙ୍କ ପାଇଁ ହେଇଯିବ, ମନ ବହୁତ ଭାରାକ୍ରାନ୍ତ, ଘାଣ୍ଟି ଚକଟି ହେଉଛି, କ'ଣ କରିବି କ'ଣ କରିବି, ଏମିତି ଅସୁବିଧାରେ ମୁଁ ଫସିଯାଇଛି, ଏଇଭଳି ସମସ୍ୟା। ବା ଯେମିତି ପିଲାମାନେ ଟ୍ୟୁସନରୁ ଫେରୁଛନ୍ତି, କିଛି କାମ ଭୁଲ କରିଦେଇଛନ୍ତି, ବାପା ମାଆଙ୍କ ହାତରୁ ମାଡ଼ ପଡ଼ିବ ସେମାନଙ୍କୁ, ସେଇଭଳିଆ ଜାଗାରେ ଛୁଆମାନେ ବି ଯିଏ ଦେଖୁଥିବେ। ତା ଛଡ଼ା ମାଆ ମାନେ କିଛି ଭୁଲ ହେଇଯାଇଛି, ସ୍ୱାମୀଙ୍କ ହାତରୁ ଆଜି ବହୁତ ମାଡ଼ ପଡ଼ିଯିବ କି ଗାଳି ଲାଗିବ ଏଇଭଳିଆ ଭାବୁଛନ୍ତି, କି ସ୍ୱାମୀ ଭାବୁଛନ୍ତି ମୋ ଦ୍ୱାରା କିଛି ଭୁଲ ହେଇଛି, ଆଜି ଘରୁ ବାପା ମାଆଙ୍କଠୁ ହଉ, ସ୍ତ୍ରୀଠୁ ହଉ, ପିଲାମାନଙ୍କଠୁ ହଉ, ବହୁତ ବଡ଼ ସମସ୍ୟା ଆସିବ, ଗାଳି ଗୁଲଜ ହେଇଯିବ, ଏଇଭଳିଆ ଗଣ୍ଡଗୋଳ ଝଗଡ଼ାର ଯେଉଁଠି ଆପଣଙ୍କୁ ସମସ୍ୟା ରହୁଛି, ଚିନ୍ତା ରହୁଛି। ତା ଛଡ଼ା ଜମିବାଡ଼ି କେସ୍ ହଉ, ଅଫିସିଆଲି କେସ୍ ହଉ, ବା ଆପଣଙ୍କର ମ୍ୟାରେଜ୍ ପ୍ରୋବ୍ଲେମ୍ ହଉ, ମନେକର ଜୀବନରେ ଠିକ୍ ସମୟରେ ବାହାଘର ହେଇପାରୁନି, ବାହାଘର ହେଇଛି ଯେଉଁଠି ଜୀବନସାଥୀ ଭଲ ନୁହେଁ, ବହୁତ ଖେଟପେଟ ଆପଣଙ୍କୁ ଲାଗି ରହୁଛି, ସବୁବେଳେ ଅଶାନ୍ତି ଲାଗି ରହୁଛି, କିଛି ବି ସମସ୍ୟା ଜୀବନର ଛୋଟଠୁ ନେଇ ମାନେ ଏଠୁ ନେଇ ଜେଡ଼୍ ପର୍ଯ୍ୟନ୍ତ ଯେକୌଣସି ସମସ୍ୟାରେ ଆପଣ ଫସିକି ରହିଛନ୍ତି, ଭାବୁଛନ୍ତି ସେଥିରୁ ବାହାରି ଆସିବା ନିହାତି ଜରୁରୀ, ନହେଲେ ଇନ୍ଦ୍ରଜାଲ ଯେମିତି ଆପଣ ଛନ୍ଦି ହେଇ ରୁହନ୍ତି ସେଇଭଳି ଛନ୍ଦି ହେଇ ରହିଛନ୍ତି। ତେବେ ଆଜି ହନୁମାନଙ୍କର ଯେଉଁ ସ୍ୱିଚ କୋଡ଼୍ ମୁଁ ଆପଣଙ୍କୁ କହିବି, ଗୋଟେ ଛୋଟିଆ ଶବ୍ଦ ଲଗାତାର ଆପଣ ଯଦି କିଛି ମାନେ ଯେଉଁ ସମୟରେ ଆପଣ ଅସୁବିଧା ପଡ଼ିଛନ୍ତି ଇନଷ୍ଟାଣ୍ଟଲି ସେଇ ଶବ୍ଦଟିକୁ ଆପଣ କହିଦିଅନ୍ତୁ କିଛି ଥର, କିନ୍ତୁ ମନରେ ଚିନ୍ତା ରଖନ୍ତୁ ହନୁମାନଙ୍କ ପ୍ରତି। କ'ଣ ଚିନ୍ତା କରିବେ, କ'ଣ କହିବେ, ଆଗକୁ ନିଶ୍ଚିନ୍ତ ଭାବରେ କହିବି। ଦର୍ଶକ ବନ୍ଧୁ, ଭିଡ଼ିଓରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ, ତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଯେଉଁମାନେ ମୋତେ ସବୁବେଳେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇଛନ୍ତି ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁମାନେ ଆଜି ନୂଆ କରିକି ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ତା ଛଡ଼ା ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ, ଯଦି ଆପଣ ମୋର ଠାରୁ ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ମୋର ରିମେଡ଼ି ଶୈଳୀ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଆଜିର ଯେଉଁ ଭିଡ଼ିଓର ଟାଇଟେଲ୍ ଏଇଠି ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ, ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋ ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନହେଲେ ସେଇ ନମ୍ବରକୁ ଆପଣ ଫୋନ୍ କରନ୍ତୁ ନାହିଁ, କାରଣ ସେଇଟା ଅଫିସର ନମ୍ବର। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଯାହା ବି ମୋର ଆଜିର ସମସ୍ୟାର ପ୍ରତିକାର ରହିଛି ତାକୁ ମୁଁ କହିବି, ଶବ୍ଦଟିକୁ କହିବି, କେଉଁଭଳି କରିବେ କହିବି। ଦେଖନ୍ତୁ, ଆପଣ କେଉଁଠି ବି ଅଛନ୍ତି, କିଛି ବି ଜାଗାରେ ଫସି ଯାଇଛନ୍ତି, କିଛି ଚିନ୍ତା କରନ୍ତୁ ନାହିଁ। ଜାଣିଛନ୍ତି ବଜରଙ୍ଗବାଲି ଜୀବନ୍ତ ଠାକୁର, ତାଙ୍କ ନାଁ ଯଦି ତୁଣ୍ଡରେ ଧରିବେ, ବାରମ୍ବାର ତାଙ୍କ ନାଁଟି ବି ଯଦି ଉଚ୍ଚାରଣ କରିଦେଉଛନ୍ତି, ଆପଣଙ୍କୁ ସେଠି ସଫଳତା ନିଶ୍ଚିନ୍ତ ମିଳିବ। ସେ ଯେଉଁ ସମସ୍ୟାରୁ ଆପଣ ମାନେ 100 ଫସିବା ଜାଗାରେ ଅଳ୍ପ ଅଳ୍ପକେ ବଞ୍ଚିକିରି ପଳେଇ ଆସିବେ, ଏଇଟା ମୋର ଗ୍ୟାରେଣ୍ଟି। ମୁଁ ବହୁତ ଜାଗାରେ ଯେତେବେଳେ ଅସୁବିଧାରେ ପଡ଼େ, ହଠାତ୍ ହନୁମାନଙ୍କୁ ଡାକେ, ବଜରଙ୍ଗବାଲି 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 ଏମିତି ବି ଖାଲି କୁହେ। ସ୍ୱିଚ ବୋର୍ଡ଼ ତ ବହୁତ ଭଲ କାମ ଦେବ। ମୁଁ ସାଧାରଣ ତାଙ୍କ ନାଁ ବି ଧରେ ବା ହନୁମାନ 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 ପ୍ରଭୁ ବଜରଙ୍ଗବାଲି ଏମିତି କୁହେ, ଯେଉଁଠି ଗୋଟେ କିଛି ଅସୁବିଧା ହେବାର ଥାଏ ମୋର ସେଇଟା ଟଳିଯାଏ। ସ୍ୱିଚ କୋଡ଼୍ ତ କହିଲେ ଆହୁରି ଆପଣଙ୍କୁ ସୁପରବଲି କାମ ଦେବ, ତେଣୁ ଆପଣ କୁହନ୍ତୁ ନିଶ୍ଚିନ୍ତ ଭାବରେ। ଏଇ ସୁଇଚ୍ କୋଡ଼୍ଟି ହେଉଛି କ'ଣ ନା, ଦେଖନ୍ତୁ ଦର୍ଶକ ବନ୍ଧୁ, ମନେକର ଆପଣଙ୍କର ବିବାହ ହେଇପାରୁନି, ବିବାହରେ ଡେରି ଅଛି, ଆପଣ ଏଇ ସୁଇଚ୍ କୋଡ଼୍କୁ କହିପାରିବେ। ସବୁବେଳେ ଉଚ୍ଚାରଣ କଲେ କିଛି ଦିନ କିଛି ମାସ ଭିତରେ ଆପଣଙ୍କର ସମସ୍ୟା ଦୂର ହେଇଯିବ, ଭଲ ଲାଇଫ୍ ପାର୍ଟନରଟି ଆପଣଙ୍କୁ ମିଳିଯିବ। ମନେକର ଆପଣ ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ ହଲ୍ରେ ଆପଣ ଫସିକି ରହିଛନ୍ତି, ଆପଣଙ୍କର ହଠାତ୍ ମନେ ପଡ଼ୁନି ପରୀକ୍ଷା ପେପର କେମିତି ପାସ୍ କରିବେ, ସେଇଭଳିଆ ଗୋଟେ ଦୁଶ୍ଚିନ୍ତାରେ ଆପଣ ଲାଗି ରହୁଛନ୍ତି, ସେହି ସମୟରେ ଏଇ ସୁଇଚ୍ କୋଡ଼୍କୁ ବାରମ୍ବାର କିଛି ଥର କହିଦିଅନ୍ତୁ, ଦେଖିବେ କୋଶ୍ଚିନ୍ ପେପର ସଲ୍ଭ ଆଉଟ୍ ହେଇଯିବ ଏବଂ କେଉଁଠୁ ଆପଣଙ୍କୁ ସାହାଯ୍ୟ ମିଳିଯିବ, ପରୀକ୍ଷାରେ ଆପଣ ପାସ୍ ମଧ୍ୟ ହେଇଯିବେ। ଆପଣ ମନେକର ବାଟରେ ଘାଟରେ ଅନ୍ଧାର ହେଇଛି, ଗାଡ଼ି ଖରାପ ହେଇଯାଇଛି, ଏମିତି ଜାଗା ଯେ କେହି ଆପଣଙ୍କୁ ଦେଖାଯାଉନାହାନ୍ତି, ଆପଣଙ୍କୁ ହେଲ୍ପ ଦରକାର, ଏଇ ସୁଇଚ୍ କୋଡ଼୍ଟି କୁହନ୍ତୁ, ଦେଖିବେ କେହି ନା କେହି ଆପଣଙ୍କୁ ଦିଶିଯିବ, ଆପଣଙ୍କୁ ସାହସ ମିଳିବ, ଧୈର୍ଯ୍ୟ ମିଳିବ। ଭୟ ଆପଣଙ୍କର, ହନୁମାନଙ୍କ ନାଁ ଯିଏ ନିଏ ତାଙ୍କର ଭୟ ଦୂର ହେଇଯାଏ।
ଭୟ ଦୂର ହୋଇଯିବ, ଆପଣଙ୍କୁ ହେଲ୍ପ ମଧ୍ୟ ମିଳିଯିବ। ମନେକର ଆପଣ ଅଛନ୍ତି କେଉଁ ଜାଗାରେ, ଏମିତି ଗୋଟେ କଥା କିଛି କହିଦେଇଛନ୍ତି ବା କିଛି ହେଇଯାଇଛି ଯେଉଁଠି ଗଣ୍ଡଗୋଳର ଆଶା ଆକାଂକ୍ଷା ରହିଛି, ଆପଣଙ୍କ ଉପରେ ମାରପିଟ ହେଇଯାଇପାରେ ବା ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଇପାରେ, ସେତେବେଳେ ଏଇ ସ୍ୱିଚ କୋଡ କୁହନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ରକ୍ଷା ମିଳିଯିବ। ସ୍ୱିଚ କୋଡଟି ହେଉଛି Bajrang magic begin now, Bajrang magic begin now, Bajrang magic begin now. ଆପଣ କୁହନ୍ତୁ, କିନ୍ତୁ ଏଇ ଶବ୍ଦ କହିଲା ବେଳେ ନିଜର ଚିନ୍ତାଧାରା ଏମିତି ରଖିବେ, ପ୍ରଭୁ ମୁଁ ଆପଣଙ୍କ ଶରଣ ଯାଉଛି, ମୋତେ ଆପଣଙ୍କର ସାହାଯ୍ୟ ଦରକାର, ମୋତେ ଆପଣଙ୍କର ହେଲ୍ପ ଦରକାର, ପ୍ଲିଜ୍ ମୋତେ ସାହାଯ୍ୟ କରିଦିଅନ୍ତୁ, ମୋତେ ଏଇଠୁ ବାହାର କରି ନିଅନ୍ତୁ, ମୋତେ ଆପଣଙ୍କର ସାହାଯ୍ୟ ନିଶ୍ଚିନ୍ତ ଦରକାର, ମୋ ହାତ ଧରି ମୋତେ ବଞ୍ଚେଇ ଦିଅନ୍ତୁ, ମୋତେ ଏଇ ଜାଗାରୁ ବାହାର କରି ନିଅନ୍ତୁ, ମୋତେ ସକ୍ସେସ୍ ଦିଅନ୍ତୁ। କେଉଁ ଜାଗାରେ ଆପଣ ଅଛନ୍ତି ସେଇ ଅନୁସାରେ କହିବେ। ଏକ୍ଜାମ୍ ହଲ୍ରେ ଅଛନ୍ତି, ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ, ମୋ ହାତ ଧରି ମୋତେ ବାଟ ଦେଖାନ୍ତୁ, ମୋତେ ସକ୍ସେସ୍ ଦିଅନ୍ତୁ। ବାଟରେ ଫସି ଯାଇଛନ୍ତି, ପ୍ରଭୁ ମୋ ହାତ ଧରିକି ମୋତେ ହେଲ୍ପ କରନ୍ତୁ, ମୋତେ ଦୟା କରନ୍ତୁ, ମୋତେ କୃପା କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ମୋତେ ଏଇ ଜାଗାରେ ନିଶ୍ଚିନ୍ତ ଭାବରେ ସାହାଯ୍ୟ ଦରକାର, ଆପଣ ନିଜେ ହିଁ ଆସନ୍ତୁ, ମୋତେ ହେଲ୍ପ କରିଦିଅନ୍ତୁ। ଏଇଭଳି ଆପଣ କୁହନ୍ତୁ। ଘରେ ସମସ୍ୟାରେ ଫସି ଯାଇଛନ୍ତି, ପ୍ରଭୁ ଆପଣଙ୍କ ସାହାଯ୍ୟ ଦରକାର, ମୋତେ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କ ଶରଣ ଯାଉଛି। ଏଇ କଥା କହିକି ବଜରଙ୍ଗ ମ୍ୟାଜିକ୍ ବିଗିନ୍ ନାଉ। ବା ବିବାହ ପାଇଁ ଯେମିତି କହିଛି, ପ୍ରଭୁ ଭଲ ବାହାଘରଟିଏ ଯୋଗାଡ଼ କରିଦିଅନ୍ତୁ, ବାହାଘର ବାଟରେ ଯାହା ବି ବାଧା ଆସୁଛି ତାକୁ ଦୂର କରିଦିଅନ୍ତୁ, ପ୍ରଭୁ ଆପଣଙ୍କ ଦୟାରୁ ଭଲ ଲାଇଫ୍ ପାର୍ଟନରଟିଏ ମିଳୁ, ଯିଏକି ମୋତେ ବୁଝିପାରୁ, ଯାହା ସହିତ ମୋ ଜୀବନଟି ଭଲରେ କଟିଯାଉ। ତ ଏଇଭଳି କହିକି ଆପଣ କହିବେ Bajrang magic begin now, Bajrang magic begin now, Bajrang magic begin now. ବଜରଙ୍ଗବାଲିଙ୍କର ଏଇ ଯେଉଁ କଥା ଆପଣ କହିବେ, ନିଶ୍ଚିନ୍ତ ଆପଣଙ୍କୁ କାମ କରିବ। ସାଧାରଣ ଏଇଟା ତ ହେଉଛି ଆପଣଙ୍କର ସ୍ୱିଚ କୋଡ ଗୋଟେ, ଆଉ ଗୋଟେ ସ୍ୱିଚ ୱାର୍ଡ଼ ମଧ୍ୟ ଅଛି। ସ୍ୱିଚ କୋଡ ହେଉଛି ଟିକେ ଆପଣଙ୍କର କିଛିଟା ଶବ୍ଦକୁ ନେଇ ଗୋଟେ ମନ୍ତ୍ର ଟାଇପ୍ର, କିଛିଟା ସ୍ୱିଚ କୋଡକୁ ନେଇକି ବଜରଙ୍ଗବାଲିଙ୍କର ଗୋଟେ ମନ୍ତ୍ର କରାହେଇଛି, ସେଇଟା ହେଉଛି ବଜରଙ୍ଗ ମ୍ୟାଜିକ୍ ବିଗିନ୍ ନାଉ। ଅର୍ଥାତ୍ ଆପଣ ଚାହୁଁଛନ୍ତି ବଜରଙ୍ଗବାଲିଙ୍କର ଯେଉଁ ମ୍ୟାଜିକ୍, ଯେଉଁ ଯାଦୁ, ସେଇଟା ହେଇଯାଉ, ସେଇଟା ଆପଣଙ୍କ ପାଖକୁ ଆସୁ, ମ୍ୟାଜିକ୍ ହଉ, ଆପଣ ଯେଉଁ ଜାଗାରେ ଅଛନ୍ତି ହଠାତ୍ ଆପଣଙ୍କ ସହିତ କିଛି ଭଲ ଘଟିଯାଉ। ତେଣୁକରି ସେଇ ସ୍ୱିଚ କୋଡଟି ହେଇଛି ବଜରଙ୍ଗ ମ୍ୟାଜିକ୍ ବିଗିନ୍ ନାଉ। କାରଣ ଜୀବନରେ ମ୍ୟାଜିକ୍, ଯେଉଁ ପରିସ୍ଥିତିରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ଆପଣଙ୍କୁ ମ୍ୟାଜିକ୍ ହିଁ ଦରକାର, ମ୍ୟାଜିକ୍ ହିଁ ଆପଣଙ୍କୁ ବଞ୍ଚେଇ ଆଣି ପାରିବ। ତ ସେଇଟା। କିନ୍ତୁ ଯଦି ଆପଣ ଏମିତି ସାଧାରଣ ଛୋଟ ଛୋଟ ଘଟଣାରେ ବି କେଉଁଠି ଅଛନ୍ତି, ଏଇ ୱାର୍ଡ଼ଟି ବି ମନେ ନ ପଡ଼ୁଛି, ଆପଣ ଯଦି ଖାଲି ମାନେ ଏତେ ବଜରଙ୍ଗ ମ୍ୟାଜିକ୍ ବିଗିନ୍ ନାଉ ଆପଣଙ୍କର ମନେ ବି ପଡ଼ୁନି, ହଠାତ୍ ଯେକୌଣସି ଖରାପ ପରିସ୍ଥିତିରେ ଅଛନ୍ତି, ହନୁମନ୍ତେ ହନୁମନ୍ତେ ହନୁମନ୍ତେ, ପ୍ରଭୁ ହନୁମନ୍ତ, ପ୍ରଭୁ ବଜରଙ୍ଗବାଲି, ପ୍ରଭୁ ମହାବୀର, ଯାହା ବି ଆପଣ କହୁଛନ୍ତି, ପ୍ରଭୁ ହନୁମାନ ମୋତେ ଦୟା କର, ମୋତେ କରୁଣା କର, ମୁଁ ତୁମ ଶରଣରେ ଯାଉଛି, ମୋତେ ବଞ୍ଚେଇ ଦିଅ ପ୍ରଭୁ, ମୋତେ ରକ୍ଷା କର, ମୋତେ ବାଟ ଦେଖାଅ, ଏଇଭଳିଆ କହିକି ହନୁମନ୍ତେ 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 ଆପଣ ଚାଣ୍ଟିଂ କରନ୍ତୁ। ଦେଖିବେ ହନୁମନ୍ତେ ହନୁମନ୍ତେ କହିକି ଆପଣଙ୍କୁ ଯାହା ସାହାଯ୍ୟ ଦରକାର, ଶ୍ରଦ୍ଧା ମନରେ କରୁଣା କର ପ୍ରଭୁ, ଦୟା କର ପ୍ରଭୁ, ଏଇ ସାହାଯ୍ୟ ମୋତେ କରିଦିଅ ପ୍ରଭୁ, ମୋ ସାମ୍ନାରେ ଆସିକି ମୋତେ ହେଲ୍ପ କରିଦିଅ ପ୍ରଭୁ କୁହନ୍ତୁ, ଶ୍ରଦ୍ଧା ମନରେ, ସକାରାତ୍ମକ ମନରେ, ମାନେ ଶୁଭ ମନରେ ଏବଂ ବିକଳ ହେଇକି ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ପ୍ରଭୁ ସାହାଯ୍ୟ କରିବେ। ଚଳନ୍ତି ଠାକୁର ସିଏ କୌଣସି ନା କୌଣସି ବାଟରେ, କୌଣସି ନା କୌଣସି ରୂପରେ ଆପଣଙ୍କୁ ବାଟ ଦେଖେଇବେ, ଆପଣଙ୍କୁ ହେଲ୍ପ କରିବେ, ଆପଣଙ୍କୁ ଅସୁବିଧାରୁ ବାହାର କରିବେ। ଗୋଟେ କହିସାରିଛି ଯାହାକି ସୁଇଚ୍ ୱାର୍ଡ଼, ସେଇଟା ହେଉଛି ହନୁମନ୍ତେ। ସୁଇଚ୍ କୋଡ୍ କହିଛି Bajrang magic begin now. Bajrang magic begin now ଯେକୌଣସି କ୍ଷେତ୍ରରେ, ଯେକୌଣସି ଜାଗାରେ କହିବେ, ଆପଣଙ୍କୁ ହେଲ୍ପ ନିଶ୍ଚିନ୍ତ ମିଳିବ। କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କର ମଙ୍ଗଳ ହେବା ଭଳି କିଛି ଭଲ କଥା ଆପଣଙ୍କୁ ମୁଁ କହିଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ଛତ୍ର ଛାୟା ତଳେ ସବୁବେଳେ ଆପଣମାନେ ସୁରକ୍ଷାରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଘରେ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଝରି ପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।